So let's put your hands together for that very talented singer, the Durga Prasad.
ସକାଳୁ ସକାଳୁ ପୁରା ଭୁବନେଶ୍ୱର ଜୋସ୍ରେ ଦେଖାଦେଇଥିଲା। ଆପଣ ଆବାଳ ବୃଦ୍ଧ Banita Bhubaneswar ସଡ଼କରେ ଦୌଡ଼ିଥିଲେ, କେମିତି ଦେଖୁଛନ୍ତି ଏ ଆୟୋଜନକୁ?
Everyone, please. ଆଜ୍ଞା, ଟିକେ ତାଳି ହେଇଯାଉ ପ୍ଲିଜ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ତ ପ୍ରଥମେ ନନ୍ଦିଘୋଷ ଟିଭି ଏବଂ ସକାଳ ଖବରକାଗଜର ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇବି, କାରଣ ସକାଳର ପଞ୍ଚମ
ଏତେ ସୁନ୍ଦର ଗୀତ, ନିଶ୍ଚିତ ଭାବରେ ସମସ୍ତଙ୍କର ଆଜ୍ଞା ଟିକେ ଡିମାଣ୍ଡ ଆସିଲା, ଦୁର୍ଗାଜୀ ଟିକେ ଓଡ଼ିଆ ଗୀତ ହବ after some time, definitely. So thank you so much all the musicians.
ଓଡ଼ିଆ ଗୀତ, ସେ ଓଡ଼ିଆ ଗାଆନ୍ତି, ତେଲୁଗୁ ଗାଆନ୍ତି, ତାମିଲ
ସ୍ବନକ୍ଷତ୍ର ଦିବସ ଆଜି। ଆଉ ସବୁଠାରୁ ବଡ଼ କଥା
ସବୁ
ଗାଆନ୍ତି, କନ୍ନଡ଼
ହେଉଛି, ଏ
ଗାଇବେ।
ଗାଆନ୍ତି, ସବୁ ଟାଇପର ଗୀତ ଗାଆନ୍ତି।
ସ୍ବନକ୍ଷତ୍ର ଦିବସଟିକୁ ସେ ଅତି ସୁନ୍ଦର ଭାବରେ ଗୋଟେ ୟୁନିକ୍ ଭାବରେ ସେଲିବ୍ରେଟ୍ କରନ୍ତି।
Multi talented, versatile singer and rockstar ଆମ ଓଡ଼ିଶାର।
ଗୋଟେ ମିନି ମାରାଥନ ହୁଏ ଆଉ ଏଇଟା 5ଟା ସହରରେ ହେଉଛି।
ୱେଲ୍, ସୋ ଆପଣମାନେ ସମସ୍ତେ ଉପଭୋଗ କରୁଛନ୍ତି ଏଇ ମୁହୂର୍ତ୍ତରେ ମିନି ମାରାଥନ ଏବଂ ଆମେ ସମସ୍ତେ ଅଛୁ ବହୁତ ଏକ୍ସାଇଟେଡ୍, ବହୁତ ଖୁସି।
ଆଉ ଏଥିରେ ଦେଖନ୍ତୁ, ଭୁବନେଶ୍ୱରରେ ଆଜି ପୁରା ଭୁବନେଶ୍ୱର ଆକ୍ଟିଭ ହେଇଯାଇଛି। ସକାଳୁ ସକାଳୁ ସମସ୍ତେ ଆସିଛନ୍ତି। ଆଉ ଇଏ ଗୋଟେ କଜ୍ ପାଇଁ ଏ ରନ୍ ହେଉଛି।
ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଦେଖିକି ମତେ ଲାଗୁଛି ସମସ୍ତେ ମ୍ୟୁଜିକକୁ ଏନ୍ଜୟ କରୁଛନ୍ତି।
ଏ କଜ୍ ହେଉଛି ଗୋଟେ ନିଛକ ସତ୍ୟ ଖବରକାଗଜ, ନିରପେକ୍ଷ ଖବରକାଗଜ ପ୍ରକାଶ କରିବାର।
ମ୍ୟୁଜିକକୁ ଯେତିକି ଏନ୍ଜୟ କରୁଛନ୍ତି, ଯୋଉମାନେ ଏଇଠି ଆସି ସାରିଛନ୍ତି, ଆମର ସମ୍ମାନନୀୟ ଅତିଥିମାନେ ୟା
ଆଉ ଯେଉଁଭଳି ଭାବରେ ଲୋକପ୍ରିୟତା ବଢ଼ିଛି ସକାଳ
ଅତିଥିମାନେ
ସମ୍ମାନନୀୟ ଅତିଥିମାନେ, ତାଙ୍କୁ ଦେଖିକି ମଧ୍ୟ ସେତିକି ଉତ୍ସାହର ସହିତ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି, ତାଙ୍କୁ କେତେବେଳେ ଆମେ ସ୍ୱାଗତ ଜଣେଇବା।
ଖବରକାଗଜର, ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଆଦୃତ ହେଇଛି, ଘରେ ଘରେ ଆଦୃତ ହେଇଛି, ସେଥିପାଇଁ ମୁଁ ସମସ୍ତ ସକାଳର କର୍ମକର୍ତ୍ତା, ସମସ୍ତ ସାମ୍ବାଦିକ, ସମସ୍ତ ଯେଉଁମାନେ ମାନେ ସ୍କ୍ରିନ୍ ଆଉ ଅନସ୍କ୍ରିନ୍ରେ ଅଛନ୍ତି ନନ୍ଦିଘୋଷର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏ ଦୁଇଟି ଯାକ ଏ ଗଣମାଧ୍ୟମରେ ଗୋଟେ ମାଇଲ ଖୁଣ୍ଟ ତିଆରି କରନ୍ତୁ ଏବଂ ଦୁଇଟି ଯାକ ପ୍ରିଣ୍ଟ ହେଉ ବା ଟେଲିଭିଜନ ଜର୍ଣ୍ଣାଲିଜିମ୍ ହେଉ, ସେଥିରେ ଗୋଟେ ନିଜର ସ୍ୱତନ୍ତ୍ର ସ୍ଥାନ ଯେଉଁଭଳି ଭାବରେ ଅଧିକାର କରିଛନ୍ତି ତାକୁ ବଜାୟ ରଖନ୍ତୁ।
ମଞ୍ଚକୁ ଡାକିବୁ। କିନ୍ତୁ ତା ପୂର୍ବରୁ ସୋନାଲି, ଆମେ ଗୋଟେ ଡାନ୍ସ ଦେଖିବା। ଡାନ୍ସ ପରେ ଆମର ଯୋଉ ସଭା କାର୍ଯ୍ୟ ରହିଛି ତାହାକୁ ଆମେ ଆରମ୍ଭ କରିବୁ। ଏହାପରେ ପୁରସ୍କାର ବିତରଣୀ ଉତ୍ସବ ମଧ୍ୟ ରହିଛି। So without any delay, without wasting any time, ladies and gentlemen, ମୁଁ ଏବେ ସ୍ୱାଗତ କରିବା ପାଇଁ ଚାହିଁବି ଏ ମଞ୍ଚକୁ ବିଜୟ ମେହେର, ଓମ୍ ପ୍ରଭା ପଣ୍ଡା ଗୋଟେ ସୁନ୍ଦର ଡାନ୍ସ ପରଫର୍ମାନ୍ସ ନେଇକି ଆସିଛନ୍ତି ଆପଣମାନଙ୍କ ସମ୍ମୁଖକୁ। ତେଣୁ ଜୋରଦାର ତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବା।
ଗଣମାଧ୍ୟମ ତା ସ୍ଥାନ ବଜାୟ ରଖୁ ଏବଂ ଏଭଳି ଭାବେ ଲଗାତାର ଆୟୋଜନ ଜାରି ରହିଥାଉ ବୋଲି ଉପସ୍ଥିତ ଅତିଥି କହିଛନ୍ତି, ଭୁବନେଶ୍ୱର ମେୟର କହିଛନ୍ତି।
ଗୋଟେ ସମ୍ବଲପୁରୀ ଗୀତରେ ଆମେ ଝୁମିବା, ଆମେ ନାଚିବା, ପୁରା ଭୁବନେଶ୍ୱର ନାଚି ଉଠିବ ଆଜି।
ଏବଂ ସକାଳୁ ଯେଉଁ ପିଲାମାନେ ଦୌଡ଼ିଥିଲେ ତାଙ୍କୁ ମଧ୍ୟ ଭରପୁର ପ୍ରଶଂସା କରିଛନ୍ତି ମ୍ୟାଡାମ
ଯେତେବେଳେ ଆମ ସାମ୍ନାରେ ଆମର ମଞ୍ଚ ସମ୍ମୁଖରେ ଏଠି ବସିଛନ୍ତି
ମାନନୀୟ ମେୟର ମହୋଦୟା ଆସିକି ପହଞ୍ଚି ଗଲେଣି ଆମ ଗହଣରେ।
ମେୟର। ଅଧିକ ଆଲୋଚନା କରିବା ନିଶ୍ଚିତ ଭାବରେ, କିଛି ମାତ୍ରାରେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା।
ସୋ କିଛି ସମୟର ଅପେକ୍ଷା, ତାଙ୍କ ପରେ ତାଙ୍କୁ ମଧ୍ୟ ଆମେ ମଞ୍ଚକୁ ସ୍ୱାଗତ ଜଣେଇବା।
ସକାଳର ପ୍ରକାଶକ ରହିଛନ୍ତି ଅମିତ
ସ୍ୱାଗତ କରିବ ନିଶ୍ଚିତ ଭାବରେ।
କିନ୍ତୁ ତା ପୂର୍ବରୁ let's enjoy beautiful dance performance.
ମଲ୍ଲିକ sir. ସକାଳର ଇଏ ସୁନ୍ଦର ଆୟୋଜନ, 5 ବର୍ଷ ଧରି ଆୟୋଜନ ଲଗାତାର ଭାବେ ହୋଇଆସୁଛି, ଇଏ ୟୁନିକ୍ ଚିନ୍ତାଧାରା କ'ଣ ପାଇଁ ସକାଳର ଜନ୍ମଦିନରେ ପୁରା ଭୁବନେଶ୍ୱର ଦୌଡ଼ିଛି ଆଜି?
ତାଳି ଟିକେ କମି ଯାଉଛି। ଭୁବନେଶ୍ୱର, the capital of Odisha, the Sambalpur city. ଆଉ ଟିକେ ଜୋରଦାର ତାଳି ବାଜିବ ସକାଳ ପାଇଁ, ନନ୍ଦିଘୋଷ ଟିଭି ପାଇଁ।
ନିଶ୍ଚିତ ରୂପେ ଆପଣମାନେ ଦେଖୁଥିବେ ଯେଉଁ ଉତ୍ସାହ ଉଦ୍ଦୀପନାରେ ସବୁ ପିଲାମାନେ ଯେଉଁମାନେ ସବୁ ଆସିକି ଏଠି ପହଞ୍ଚି ସାରିଲେଣି।
Thank you so much.
ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାର ପିଲାମାନେ ଦୌଡ଼ିକି ଆସିଲେ ଏବଂ ଆମେ କେବଳ ନ୍ୟୁଜ୍ ପରିବେଷଣରେ ଆମେ ସୀମିତ ନୁହେଁ, ଆମେ ଲୋକଙ୍କ ସ୍ୱାସ୍ଥ୍ୟ, ଲୋକଙ୍କ ସେବା ଏବଂ ଲୋକମାନଙ୍କ ସହିତ ବି ଜଡ଼ିତ ରହିବାକୁ ପ୍ରତ୍ୟେକ ବର୍ଷ ପ୍ରୟାସ କରୁ, ଯେଉଁଟା ଗୋଟେ ମିନି ମାରାଥନ।
ଓ ତାଙ୍କ ସହିତ ମଧ୍ୟ ଆମର ଏହି ସୁନ୍ଦର ସଭାରେ ପହଞ୍ଚି ସାରିଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ବିଶ୍ୱାଳ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଜଣାଉଛୁ ଆଜି ଏହି ମଞ୍ଚରୁ ଥାଇ।
ଏଇଟା ଗୋଟେ ଆମର ଏଇଟା ଗୋଟେ ଏକ୍ଜାମ୍ପଲ୍।
ସୋ ଚାଲନ୍ତୁ, ଏବେ ସୁନ୍ଦର କାର୍ଯ୍ୟକ୍ରମକୁ ଆଗେଇ ନେଇଯିବା
ଏ ପ୍ରକ୍ରିୟା ଆଗକୁ ଜାରି ରହିବ
ଆଗକୁ ନିଶ୍ଚିତ ରୂପେ ଆପଣ ଏଇଟା ଆମେ ଗୋଟିଏ ଜାଗା ଭୁବନେଶ୍ୱରରେ କରୁନୁ, ଆମେ ଏଇଟା ଆମେ କରୁଛୁ ସମ୍ବଲପୁରରେ କରୁଛୁ, ଆମେ ଜୟପୁରରେ କରୁଛୁ, ଆମେ ବାଲେଶ୍ୱରରେ କରୁଛୁ, ସବୁ ଜାଗା ସାରା ଓଡ଼ିଶା ଆଜି ଯୋଡ଼ି ହେଇଛି ଏବଂ ସାରା ଆପଣମାନେ ଦେଖୁଛନ୍ତି କେଉଁ ଲେବୁଲର ଉତ୍ସାହ ଅଛନ୍ତି ଏବଂ ସମସ୍ତେ ଆଜି ଖୁସି ଅଛନ୍ତି।
ଗୋଟେ ସୁନ୍ଦର ସମ୍ବଲପୁରୀ ଡ୍ୟାନ୍ସ ସହିତ।
ଧନ୍ୟବାଦ ମ୍ୟାଡ଼ାମଙ୍କର।
ନିଶ୍ଚିତ ଭାବେ। ଇଏ ଉତ୍ସାହ, ଇଏ ଉଦ୍ଦୀପନା ଆଗକୁ ମଧ୍ୟ ଜାରି ରହିବ ବୋଲି ସକାଳର ପ୍ରଶାସକ କହିଛନ୍ତି। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି, ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଗ୍ଲାମର ଦୁନିଆରୁ ବାହାରିକି ଆଜି ସକାଳର ମର୍ଣ୍ଣିଂ ଆପଣ ପିଲାମାନଙ୍କ ସହିତ ଏନ୍ଜୟ କରିଛନ୍ତି, ଦୌଡ଼ିଛନ୍ତି, କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି?
ସାର୍, ଆକ୍ଚୁଆଲି ଅଡିଏବଲ୍ ନାହିଁ।
ଗ୍ଲାମର ଦୁନିଆରୁ ବାହାରି ଯେତେବେଳେ ପିଲାମାନଙ୍କ ସହିତ ସକାଳ ଏନ୍ଜୟ କରିଛନ୍ତି, କେତେ ଖୁସି ମ୍ୟାଡାମ?
ଏଇଟା ତ ବହୁତ ଆକ୍ଟିଭ ଅଛି, ପୁରା ଭୁବନେଶ୍ୱର ଆକ୍ଟିଭ ହେଇକି ଅଛି ଦେଖନ୍ତୁ। ସୋ ଏଇଟା ହବା କଥା। Fitness is the best gift we can give to ourselves, right?
କେମିତି ଦେଖୁଛନ୍ତି ଏଇ ଆୟୋଜନ?
I am not able to hear anything. I am not able to hear anything. Let it be dropped. ଇଏ ବନ୍ଦ ହେଇଯାଉ, ତାପରେ କହିବେ।
କେ ସମସ୍ତେ ବର୍ତ୍ତମାନ ମଜା ନେଉଛନ୍ତି, ଭରପୁର ମଜା ଉଠାଉଛନ୍ତି। ମୁଁ ଚିତ୍ର ଦେଖେଇବାକୁ ଚାହିଁବି ଷ୍ଟେଜର ଯେ କେଉଁଭଳି ଭାବେ ଏ କାର୍ଯ୍ୟକ୍ରମ ଜାରି ରହିଛି। ନିଶ୍ଚିତ ଭାବେ ଚିତ୍ର ମୁଁ ଷ୍ଟେଜର ଦେଖେଇବାକୁ ଚାହିଁବି କିଭଳି ଭାବେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସମସ୍ତଙ୍କର ମନରେ ସେ ଖୁସି, ସେ ଉତ୍ସାହ ଏବେ ମଧ୍ୟ ରହିଛି। ଯେତେବେଳେ ବର୍ତ୍ତମାନ କହିପାରିବା ପୁରା ଭୁବନେଶ୍ୱର ନୁହେଁ, ସମଗ୍ର ଓଡ଼ିଶା ଆଜି ଦୌଡ଼ିଛି।
ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ
ସକାଳୁ ସକାଳୁ ଇଏ ଅଂଶଗ୍ରହଣ କରିଛନ୍ତି ସମସ୍ତେ।
ହୋଇଛନ୍ତି ଭୁବନେଶ୍ୱରବାସୀ ଏବଂ ଯୁବପିଢ଼ି ବିଶେଷ ଭାବରେ ସାମିଲ ହୋଇଛନ୍ତି ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ।
ନିଶ୍ଚିତ ଭାବେ କେତେ ଉତ୍ସାହିତ ରହିଛନ୍ତି?
ନାଚ ଗୀତର ତାଳେ ତାଳେ ଝୁମି ଚାଲିଛନ୍ତି ଏବଂ ସେମାନେ ସୁସ୍ଥ ରହିବାର ମଧ୍ୟ ସଂକଳ୍ପ କରିଛନ୍ତି ଆଜିର ଦିନରେ। ଆମେ ଯୋଡ଼ି ହେବା, ଜୟପୁରର ଚିତ୍ର କ'ଣ ରହିଛି। ଜୟପୁରରେ ମିନି ମାରାଥନ ଆରମ୍ଭ ହେବାର ଆଉ କିଛି ସମୟ ବାକି ଥିଲା। ଆମେ ଦେଖିବା ହୃଷିକେଶ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଜୟପୁରରୁ ମଧ୍ୟ ସମସ୍ତ ଯୁବକ ବନ୍ଧୁଠୁ ଆରମ୍ଭ କରିକି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ, ଆଉ କିଛି ସମୟ ମଧ୍ୟରେ ଏ ମାରାଥନ ଆରମ୍ଭ ହେବ। ଆମ ସହିତ ଯିଏ ଅତିଥି ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି ଏବଂ ସମସ୍ତ ଯୁବବନ୍ଧୁଠୁ ଆରମ୍ଭ କରି ମହିଳା ସମସ୍ତେ ଆଜି ଦୌଡ଼ିବେ ଏବଂ ସମସ୍ତଙ୍କ ଯେଉଁ ଫିଟନେସ୍ କଥା କୁହାଯାଉଛି, ସକାଳୁ ସକାଳୁ ସେମାନଙ୍କ ଫିଟନେସ୍ ମନ୍ତ୍ର ମଧ୍ୟ ପାଇବେ ଏବଂ ସକାଳଠୁ ରାଜରାସ୍ତାରେ ଦୌଡ଼ିବେ। ଆମ ସହିତ ସିଧାସଳଖ ଯିଏ ମୁଖ୍ୟ ଅତିଥି ଅଛନ୍ତି, ସାର୍ କ'ଣ କହିବେ, ଏ ଯେଉଁ ମାରାଥନ କରାଯାଉଛି, ଆଜି ବିଶ୍ୱ ଏଡ୍ସ ଦିବସ, ଏହାର ଭିତରେ ମାରାଥନ କରିକି ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଯାଉଛି ସକାଳ ନନ୍ଦିଘୋଷ ପକ୍ଷରୁ, କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ଏଟା ବହୁତ ଭଲ ପ୍ରୟାସ, ଯେହେତୁ ପିଲାମାନେ ଫିଟ୍ ବି ରହିବେ, ବହୁତ ଭଲ ପ୍ରୟାସ ଏଇଟା। ଆଉ ମୁଇଁ ବି ନିଜେ ବି ଦୌଡ଼ିବି ଏଇ ଜାଗାରେ।
ଦେଖନ୍ତୁ, ଆମ ସହିତ ଯିଏ ମୁଖ୍ୟ ଅଛନ୍ତି, କ'ଣ କହିବେ ସାର୍, ବିଶେଷ କରି ଏଇ ଯେଉଁ ପ୍ରୟାସ 5 ବର୍ଷ ଧରି ଲାଗି ରହିଛି, ଆମେ କେବଳ ଖବର ଦେଖାଉନୁ, ଖବର ସହିତ ବିଭିନ୍ନ ପ୍ରକାର ପିଲାମାନଙ୍କର କେମିତି ଫିଟନେସ୍ ରହିବ, ସେମାନେ କେମିତି ସୁସ୍ଥ ରହିବେ, ତାହାକୁ ମଧ୍ୟ ଚିନ୍ତା କରୁଛି ସକାଳ ନନ୍ଦିଘୋଷ। କ'ଣ କହିବେ?
ଆମେ ଗତ 5 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଆୟୋଜନ କରିକି ଆସୁଛୁ। ବହୁ ସଂଖ୍ୟାରେ ୟୁଥ୍ ପିଲା ଆସୁଛନ୍ତି, ଯୋଗ ଦେଉଛନ୍ତି। ତାଙ୍କର ମାନସିକ ତା ସହିତ ଶାରୀରିକ ଭାବେ ସେମାନେ ସ୍ୱାସ୍ଥ୍ୟବାନ ହେବା ପାଇଁ ସକାଳ ଗତ 5 ବର୍ଷ ହେଲା ଏହି ପ୍ରୋଗ୍ରାମ ଆୟୋଜନ କରୁଛି। ଆମର ପଞ୍ଚମ ସ୍ବନକ୍ଷତ୍ର ଅବସରରେ ଏହି ପ୍ରୋଗ୍ରାମ ଆୟୋଜନ କରୁଛୁ। ତା ସହିତ ୱାର୍ଲଡ ଏଡ୍ସ ଡେର ଆୱାରନେସ୍ ପ୍ରୋଗ୍ରାମ। ଆଉ ପିଲାମାନଙ୍କର ବହୁତ ଉତ୍ସାହ ରହିଛି। ଆପଣମାନେ ଦେଖୁଥିବେ, ଶହ ଶହ ସଂଖ୍ୟାରେ ପିଲାମାନେ ଆସିଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆଉ ମଜା ଉଠାଇବା ପାଇଁ।
ଦେଖନ୍ତୁ, ଆମେ ସେ ଚିତ୍ର ଦେଖାଉଛୁ, ଏଠୁ ଆମେ ଚିତ୍ର ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି କେତେ ଉତ୍ସାହ ରହିଛି ପିଲାମାନଙ୍କ ମଧ୍ୟରେ। ବିଶେଷ କରି ସବୁ ପିଲାମାନେ ସମସ୍ତେ ହାତ ଟେକିକି ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ଏଇଠୁ ଫ୍ଲାଗ୍ ଅଫ୍ କରିବେ। ମୁଖ୍ୟ ଅତିଥି ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ଏବଂ ଏଇଠୁ ଆରମ୍ଭ ହେଲା ପରେ ପାଗ ମଧ୍ୟ କୋହଲା ପାଗ ଅଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ଆମ ସହିତ କିଛି ପିଲାମାନେ ଅଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ, ଆମେ ସେ ଚିତ୍ର ମଧ୍ୟ ଦେଖେଇବା ଯେ ଆଜି ଦୌଡ଼ିବ,
ହଁ, ଦୌଡ଼ିବି।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି ଦୌଡ଼ିବ କି?
ହଁ, ଭଲ ଲାଗୁଛି।
କେମିତି ଲାଗୁଛି? ଆମ ସହିତ କିଛି ଅଛନ୍ତି। ଆଜି ଏଇ ଯୋଉ ମାରାଥନରେ ଦୌଡ଼ିବାକୁ ଯାଉଛ, କେମିତି ଅନୁଭବ ହଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଦୌଡ଼ିବ?
ହଁ।
କେମିତି ଦୌଡ଼ିବା ଦ୍ୱାରା କଣ ଲାଭ ହବ?
କଣ ଲାଭ ନା, ଆମର ବି ଇଏ ହବ। ହଁ, ହେଲ୍ଥ ଠିକ ଠିକ ଥିବ।
ଦେଖନ୍ତୁ, ଆମ ସହିତ ଆମେ କିଛି ଯୁବ ଛାତ୍ରମାନଙ୍କ ପାଖକୁ ଯିବା। କେମିତି ରହିଛି ଆଜି? ଆଜି କଣ କହିବ, କେତେ ଖୁସି ଲାଗୁଛି ଆଜି ଦୌଡ଼ିବ?
ହଁ,
ଆଜି ଦୌଡ଼ିବ, କେତେ ଖୁସି ଲାଗୁଛି ଆଜି ଗୋଟେ ମାରାଥନରେ ଭାଗ ନେବ?
ଆଜି ବହୁତ ଖୁସି ଲାଗୁଛି ମ୍ୟାରାଥନରେ ଦୌଡ଼ିବାକୁ। ଆଉ ଆମେ ସବୁ ବହୁତ ଖୁସି ଅଛୁ କହିଲେ ମ୍ୟାରାଥନ ଦୌଡ଼ିବାକୁ ଆଉ।
ଦେଖନ୍ତୁ, ଆମେ ସେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ କେମିତି ସକାଳ ପକ୍ଷରୁ ଆରମ୍ଭ ହେବ, ସମସ୍ତ ସର୍ତ୍ତାବଳୀ କୁହାଯାଉଛି। କହିବା ସହିତ ଏବେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଏଠି ଆରମ୍ଭ ହେବ। ଏଠୁ ଏଇ ଯେଉଁ ଆମର ଟ୍ରାଫିକ ଛକଠୁ ରଜାନଗର ଛକ, ରଜାନଗର ଛକଠୁ ପୁଣି ଆସିବେ ଏବଂ ଆସିବା ସହିତ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଶାରୀରିକ ପରିଶ୍ରମ ହେବା ଦ୍ୱାରା ଦେହ କେମିତି ସୁସ୍ଥ ରହିବ, ଏହି ସଚେତନତା ବାର୍ତ୍ତା ସହିତ ସକାଳର ସ୍ବନକ୍ଷତ୍ର ଅଛି, ଯାହାକୁ ନେଇକି ପ୍ରତିବର୍ଷ ସକାଳ ଏଇ 5 ବର୍ଷ ହେଲା ଏଇ ପ୍ରୟାସ ଜାରି ରହିଛି। ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ, ସମସ୍ତଙ୍କ ମଧ୍ୟରେ କ୍ୟାପ୍ ଏବଂ ଟି ସାର୍ଟ ପିନ୍ଧିକି ସକାଳର ବର୍ତ୍ତମାନ ମେଇନ୍ ରୋଡ଼ରୁ ଏବେ ବାହାରିବ ରଜାନଗର ଛକ ଏବଂ ରଜାନଗର ଛକରୁ ପୁଣି ଫେରିବ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରି ରହିଛି ଏବଂ ସେମାନେ ଦୌଡ଼ିବେ ଏବଂ ସଚେତନତା ବାର୍ତ୍ତା ମଧ୍ୟ ଦେଉଛନ୍ତି ଯେ ଯେଉଁ ସ୍ୱାସ୍ଥ୍ୟ ନିଶ୍ଚିତ ଭାବେ ଆବଶ୍ୟକ ଏବଂ ଭଲ ସ୍ୱାସ୍ଥ୍ୟ ଥିଲେ ହିଁ ସବୁକିଛି କରିପାରିବେ। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ସମସ୍ତେ କେମିତି ଉତ୍ସାହର ସହିତ ଅଛନ୍ତି, NCC cadet ମଧ୍ୟ ଅଛନ୍ତି ଏବଂ ତା ସହିତ ସବୁ ପିଲାମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, ଯିଏ ଛାତ୍ରୀମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଏଥଲେଟ୍ ମାନେ ଅଛନ୍ତି ଏବଂ ସମସ୍ତ ବନ୍ଧୁମାନେ ଆସିକି ଏଠି ସହଯୋଗ ମଧ୍ୟ କରୁଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଆମେ ଏକ ପ୍ରକାର କହିବା ଏଠି ଗୋଟେ ମାହୋଲ ସୃଷ୍ଟି ହେଇଛି ଏବଂ ସଚେତନତାର ମାହୋଲ ଏବଂ ଗୋଟେ ଫିଟନେସ୍ର ମାହୋଲ ଏବଂ ଗୋଟେ ଯେଉଁ ଶାରୀରିକ ପରିଶ୍ରମ କରିବାର ଗୋଟେ ବାର୍ତ୍ତା, ଏହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ଏବଂ ସମସ୍ତେ ଆଜି ଏକାଠି ହେଇକି ଦୌଡ଼ିବେ, ୟୁନିଟି ହେଇକି ଦୌଡ଼ିବେ ଏବଂ ଦୌଡ଼ିକି ପୁଣି ଫେରିବେ। ଆମେ ସେ ଚିତ୍ର ମଧ୍ୟ ଦେଖାଇବା ସହିତ ଯିଏ ଆମର ସକାଳର ଜୋନାଲ ହେଡ୍, ସିଏ ମଧ୍ୟ ସର୍ତ୍ତାବଳୀ କହୁଛନ୍ତି ଏବଂ ସର୍ତ୍ତାବଳୀ କହିବା ସହିତ ସେମାନେ କେମିତି ପିଲାମାନଙ୍କ ପାଖରେ ସମସ୍ତ ବାର୍ତ୍ତା ପହଞ୍ଚି ପାରିବ ସେଇ ବ୍ୟବସ୍ଥା କରୁଛନ୍ତି। ଏବଂ ଆମେ ଆଉ କିଛି ଭଉଣୀମାନଙ୍କ ନେବା ପ୍ରତିକ୍ରିୟା, କେତେ ଖୁସି ଲାଗୁଛି ବିଶେଷ କରି ଆଜି ଯୋଉ ଏଇ ଯୋଉ ମାରାଥନରେ ଭାଗ ନେଉଛ,
ବହୁତ ଖୁସି ଲାଗୁଛି ଏଥିରେ ଅଂଶଗ୍ରହଣ କରିଥିବାରୁ।
ସମସ୍ତେ ଏନ୍ଜୟ କରନ୍ତୁ।
କେମିତି ଦୌଡ଼ିବା ପାଇଁ କେତେ ଉତ୍ସାହ ଅଛି?
ସମସ୍ତଙ୍କୁ ବେଷ୍ଟ ଅଫ ଲକ୍।
ବହୁତ ଇଚ୍ଛା ଅଛି।
ଜୟ ସକାଳ।
ହଁ।
ସମସ୍ତଙ୍କ ମଧ୍ୟରେ ଗୋଟେ ଦେଖନ୍ତୁ, ସମସ୍ତଙ୍କ ମଧ୍ୟରେ ଗୋଟେ ଜୋଶ ଅଛି ଏବଂ ଜୋଶକୁ ଆମେ ସେ ଆଉ କିଛି ସମୟ ମଧ୍ୟରେ ଦୌଡ଼ିବେ ଏବଂ ଦୌଡ଼ିଲା ପରେ ଆହୁରି ଆଉ ଖୁସି ଲାଗିବ। ଆମ ସହିତ ଆହୁରି କିଛି ପିଲା ଅଛନ୍ତି।
ପାଇଁ ସୋନାଲି ସଞ୍ଜୀବଙ୍କୁ ଅନୁରୋଧ କରିବି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ